ମୌଳିକ କାହାଣୀ, ଓଡ଼ିଶା ମାଟିର ବାସ୍ନା ସବୁବେଳେ ସିନେମାକୁ ବଞ୍ଚେଇବ ଆଉ ସାହିତ୍ୟ ହେଉଛି ସିନେମାର ମୂଳଦୁଆ, ଏଇଟା ପୁଷ୍କରା ପ୍ରମାଣିତ କରିଛି। ଆଜି ପୁଷ୍କରାକୁ 30 ଦିନ ପୂର୍ଣ୍ଣ ହେଲା ଆଉ 30 ଦିନ ଭିତରେ ଏବେ ବି ଅନେକ ସିନେମା ହଲ୍ରେ ଦଶହରା ମାର୍କେଟ ପାଇଁ ପୁଷ୍କରା ସିନେମା ହଲ୍ରେ ଅଛି, ସିନେମା ହଲ୍ରେ ଦର୍ଶକଙ୍କୁ ଆହୁରି ଆକୃଷ୍ଟ କରୁଛି। ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଏତେ ଦିନ ସିନେମା ହଲ୍ରେ ଚାଲିବା, ଆଉ ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ନାଁ କମେଇଛି ପୁଷ୍କରା, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ତ ଲୋକଙ୍କ କହିବା କଥା କି ଓଡ଼ିଶା ସିନେମା ଧୀରେ ଧୀରେ ଡାଉନ୍ ହେବାକୁ ବସିଛି, ପୁଷ୍କରା ଓଡ଼ିଶା ସିନେମାକୁ ଆଉ ଟିକେ ଉପରକୁ ନେଇଯାଇପାରିବ କି?
ଦର୍ଶକଙ୍କର ଭଲ ସିନେମା ଦେଖିବାର ଭୋକ ସବୁବେଳେ ଥାଏ ଆଉ ସେଇ କଥା ଆମେ ପୁଷ୍କରାର ଯେଉଁ ହାଉସଫୁଲ୍ ଅଡ଼ିଏନ୍ସ, ହାଉସଫୁଲ୍ ଭିଡ଼, ପୁଣି 30 ଦିନର ଗୋଟେ ସଫଳ ଯାତ୍ରା, ଏଇଥିରୁ ଜଣାପଡ଼ୁଛି। ତ ମୋର ଏତିକି ଧନ୍ୟବାଦ ଦେବି ଦର୍ଶକଙ୍କୁ ଯେ ସେମାନେ ପରିବର୍ତ୍ତନକୁ ଅପେକ୍ଷା କରିଥିଲେ ଆଉ ପରିବର୍ତ୍ତନ ଆସିଲାରୁ ତାକୁ ଗ୍ରହଣ କଲେ। ଯଦି ସେମାନେ ସାଥ ଦେଇନଥାନ୍ତେ, ତାହେଲେ ବୋଧେ ଆଜି ଇଣ୍ଡଷ୍ଟ୍ରି ବୁଝିପାରିନଥାନ୍ତା ଯେ ଦର୍ଶକଙ୍କୁ କେଉଁ ଭଳିଆ ସିନେମା ଦରକାର, ଦର୍ଶକ କ'ଣ ଚାହୁଁଛନ୍ତି। ମୌଳିକ କାହାଣୀ, ଓଡ଼ିଶା ମାଟିର ବାସ୍ନା ସବୁବେଳେ ସିନେମାକୁ ବଞ୍ଚେଇବ ଆଉ ସାହିତ୍ୟ ହେଉଛି ସିନେମାର ମୂଳଦୁଆ, ଏଇଟା ପୁଷ୍କରା ପ୍ରମାଣିତ କରିଛି। ପୁଷ୍କରା ଯଦି ଯେଉଁମାନେ ଦେଖିଛନ୍ତି ସେ ମ୍ୟାଜିକ୍ ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ସେମାନଙ୍କୁ ଅନୁରୋଧ କରିବି ସେ ମ୍ୟାଜିକ୍କୁ ଫିଲ୍ କରିବା ପାଇଁ ଗୋଟେ ଥର ନିଶ୍ଚିତ ଭାବେ ସିନେମା ହଲ୍କୁ ଯିବେ।